Hello students, today I am going to teach you a poem, ସବୁ ତ ତୁମରି ଦାନ। କବିତାର ନାଁ ହେଲା ସବୁ ତ ତୁମରି ଦାନ। ଆଚ୍ଛା ପିଲାମାନେ, ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବାୟୁ ନବା ଆଣିବା କରୁଛେ, ଯେଉଁ ପାଣି ଟୋପାକ ଆମେ ପିଉଛେ, ଯେଉଁ ଗଛ, ପାହାଡ଼, ପର୍ବତ ଆମ ପାଇଁ ଏତେ ସୌନ୍ଦର୍ଯ୍ୟ ଧାରଣ କରିଛନ୍ତି, ଯେଉଁ ନଦୀ, ସମୁଦ୍ର ଏଗୁଡ଼ିକ ଆମ ପାଇଁ, ନଦୀର କୁଳୁକୁଳୁ ନାଦ, ସମୁଦ୍ରର ଲହରୀ, ଏଗୁଡ଼ିକ ସବୁ ଆମରି ପାଇଁ, ସେମାନେ ଆମ ଉପକାର ପାଇଁ ରହିଛନ୍ତି। କିନ୍ତୁ ଏଇ ଯେଉଁ ନଦୀ, ପାହାଡ଼, ପର୍ବତ, ଝରଣା, ଯେଉଁ ନିଶ୍ୱାସ ପ୍ରଶ୍ୱାସର ବାୟୁ ବା ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ସୃଷ୍ଟିରେ ଯେତେ ଜୀବ ଆଉ ଯେତେ ଉଦ୍ଭିଦ ଅଛନ୍ତି, ଏସବୁକୁ ମଣିଷ କେହି ସୃଷ୍ଟି କରିନାହାନ୍ତି। ଏସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ ପରମାତ୍ମା, ଯିଏକି ସବୁର ସୃଷ୍ଟିର ମୂଳ ଆଧାର। ମଣିଷ ନାମକୁ ମାତ୍ର, ମଣିଷ କ୍ଷଣସ୍ଥାୟୀ, କିନ୍ତୁ ଭଗବାନଙ୍କର ସୃଷ୍ଟିରେ ମଣିଷକୁ ସୃଷ୍ଟି କରିବା ସହିତ ତାର ଉପକାର, ମଣିଷର ଉପକାର କରିବା ପାଇଁ, ମଣିଷର ମଙ୍ଗଳ କାମନା କରି, ମଣିଷର ସବୁ ସୁଖ ସୁବିଧା ପାଇଁ ସେ ଅନେକ ଗୁଡ଼ିଏ ଜିନିଷ ଆମମାନଙ୍କୁ ଯୋଗାଇ ଦେଇଛନ୍ତି। ତେଣୁ ଆମେ ଯାହା ବି ବ୍ୟବହାର କରୁଛେ, ଯାହା ବି କରୁଛେ, ଯାହା ବି ଏ ପୃଥିବୀରେ ବା ଏ ସୃଷ୍ଟିରେ ଅଛି, ସବୁ ସେଇ ଭଗବାନଙ୍କର ସୃଷ୍ଟି, ସେଇ ଭଗବାନଙ୍କର ଦାନ। ତେଣୁ କବିତାର ନାଁ ସବୁ ତ ତୁମରି ଦାନ। ଆସ କବିତା ପଢ଼ିବା, ଭଗବାନଙ୍କର ଦାନ ସବୁ କ'ଣ ଅଛି ସେ ବିଷୟରେ ଜାଣିବା। ତା ପୂର୍ବରୁ ଏ ସବୁ ତ ତୁମରି ଦାନ କବିତାର କବି ହେଉଛନ୍ତି ରମାକାନ୍ତ ମଲ୍ଲିକ। ଏ ରମାକାନ୍ତ ମଲ୍ଲିକ ଓଡ଼ିଆ ଶିଶୁ କିଶୋରମାନଙ୍କ ପାଇଁ ସାହିତ୍ୟର ବିଭିନ୍ନ ବିଭାଗର ଲେଖନୀ ଚାଳନା କରିଛନ୍ତି। ସେ ତାଙ୍କର ଗପ ଓ କବିତାରେ ଶିଶୁମାନଙ୍କୁ ଶିକ୍ଷାପ୍ରଦ ଓ ନୀତି ଶିକ୍ଷା ପ୍ରଦାନ କରିଛନ୍ତି। ଏଇ ଯେତେ କବିତା ଅଛି ସେ ରମାକାନ୍ତ ମଲ୍ଲିକଙ୍କର, ସେ ଶିଶୁ ସମାଜ ପାଇଁ, ଶିଶୁମାନଙ୍କ ମନରେ ଭଗବାନଙ୍କ ସୃଷ୍ଟି ଯାହା ବି ସବୁ ଜିନିଷ ରହିଛି, ସେମାନଙ୍କ ବିଷୟରେ ଧାରଣା ଦେବା ପାଇଁ କବିତା ମାଧ୍ୟମରେ ଆଜି କେତୋଟି ଉଦାହରଣ ମାଧ୍ୟମରେ ଆମକୁ ସେ ଜଣାଇ ଦେଇଛନ୍ତି। ତେଣୁ ଆସ କବିତାକୁ ଯିବା। କେଉଁ ଉଦାହରଣ ମାଧ୍ୟମରୁ ଆମେ ଜାଣିପାରିବା ଯେ ଭଗବାନଙ୍କ ସୃଷ୍ଟିରେ ରହିଥିବା ଜିନିଷ ଗୁଡ଼ିକ ମଣିଷର କି ଉପକାର କରନ୍ତି ଆଉ ସେମାନେ ସେଥିରୁ କେତେ ଲାଭ ପାଆନ୍ତି ବା କେତେ କ୍ଷତି ସହନ୍ତି, ଏସବୁ ଆମେ ପଢ଼ିବା ସବୁ ତ ତୁମରି ଦାନ। ତେଣୁ ଆସ ସବୁ ତ ତୁମରି ଦାନ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଭଗବାନଙ୍କ ସୃଷ୍ଟିର ବିଭିନ୍ନ ଉପାଦାନ ବିଷୟରେ ଏ କବିତା ମାଧ୍ୟମରେ ଜାଣିବା। କୁଳୁ କୁଳୁ ହୋଇ ଟିକି ଝରଣାଟି କି ଗୀତ ଗାଇ ସେ ଆଗକୁ ଧାଏଁ, କେଡ଼େ ଆନନ୍ଦରେ ପଥିକ ଭାଇଟି ପେଟେ ପାଣି ପିଇ ଘରକୁ ଯାଏ। ସତେ ଏ ଝରଣା କେଡ଼େ ଭାଗ୍ୟବତୀ, ନିରିମାଖିଗିରି ତଟିନୀଟିଏ, ପ୍ରକୃତି କୋଳରେ ଜନମ ଲଭି ସେ ପୃଥିବୀ ମାର ଚରଣ ଧୁଏ। ଆମେ ଦୁଇଟି ପଦକୁ ଆଜି ପଢ଼ିବା। ଦେଖ, କୁଳୁ କୁଳୁ ହୋଇ ଟିକି ଝରଣାଟି କି ଗୀତ ଗାଇ ସେ ଆଗକୁ ଧାଏଁ। କୁଳୁ କୁଳୁ ହୋଇ ଟିକି ଝରଣା, ଝରଣା ଆଉ ନଦୀ ଏହା ଭିତରେ ଡିଫରେନ୍ସ ଅଛି। ନଦୀର ଆକାର ବା ନଦୀ ଝରଣା ଠାରୁ ବଡ଼, କିନ୍ତୁ ଝରଣା ନଦୀ ଠାରୁ ସାନ। ଝରଣାଟି କେଉଁଠୁ ବାହାରିଥାଏ? ଝରଣା ପାହାଡ଼ରୁ ବାହାରିଥାଏ। ତେଣୁ କ'ଣ ହେଇଛି ଦେଖ, କୁଳୁ କୁଳୁ ହୋଇ ଟିକି ଝରଣାଟି, ଝରଣାଟି ଯେତେବେଳେ ପ୍ରବାହିତ ହୁଏ ପାହାଡ଼ରୁ, ପାହାଡ଼ ଗର୍ଭକୁ ଚିରି ବା ପାହାଡ଼ ମଧ୍ୟରୁ ଯେତେବେଳେ ଝରଣାଟିଏ ପ୍ରବାହିତ ହୁଏ, ସେତେବେଳେ ସେ ବନ୍ଧୁର ପଥ ଦେଇ, ଆବଡ଼ା ଖାବଡ଼ା ପଥ ଦେଇ ସମତଳ ଅଞ୍ଚଳକୁ ପ୍ରବାହିତ ହୁଏ। ସେହି ସମୟରେ ଝରଣାର ପାଣିର ନାଦ କୁଳୁ କୁଳୁ ଶୁଣା ଯାଉଥାଏ। କୁଳୁ କୁଳୁ ହୋଇ ଟିକି ଝରଣାଟି କି ଗୀତ ଗାଇ ସେ ଆଗକୁ ଧାଏଁ। କବି କହୁଛନ୍ତି ଯେ ଇଏ ଝରଣାର କୁଳୁ କୁଳୁ ନାଦ ନୁହେଁ, ଏ ହେଉଛି ଝରଣାର ଗୀତ। ଝରଣା ଗୀତ ଗାଉଛି। କେମିତିଆ ସ୍ୱରରେ ଗୀତ ଗାଉଛି? କୁଳୁ କୁଳୁ ନାଦ କରି, କୁଳୁ କୁଳୁ ଶବ୍ଦ କରି ଗୀତ ଗାଇ କୋଉଠିକି ଧାଉଁଛି? ଆଗକୁ ସେ ଧାଇଁ ଯାଉଛି। କେଡ଼େ ଆନନ୍ଦରେ ପଥିକ ଭାଇଟି ପେଟେ ପାଣି ପିଇ ଘରକୁ ଯାଏ। ଏ ଯେଉଁ ଝରଣା ପାହାଡ଼ ଗର୍ଭରୁ କୁଳୁ କୁଳୁ ନାଦ କରି ପ୍ରବାହିତ ହେଉଛି, ତାର ଶୀତଳ ମଧୁର ଜଳକୁ କିଏ ପାନ କରୁଛି? ସେଇ ବାଟ ଦେଇ ଯାଉଥିବା ତୃଷାର୍ତ୍ତ ପଥିକଟିଏ, ଶୋଷିଲା ପଥିକଟିଏ ଝରଣାର ମିଠା ପାଣିକୁ ପିଇ କ'ଣ କରୁଛି? ଆତ୍ମତୃପ୍ତି ପାଉଛି, ତା ମନ ଖୁସି ହୋଇ ଯାଉଛି। ବୁଝିଲ ପିଲାମାନେ? ଝରଣା ପ୍ରବାହିତ ହେଉଛି, ଝରଣା କୁଳୁ କୁଳୁ ନାଦ କରି ପ୍ରବାହିତ ହେଉଛି, ତାର ମଧୁର ଶୀତଳ ଜଳକୁ ବାଟୋଇ ପାନ କରୁଛି। ସେଇ ବାଟ ଦେଇ ଯିବା ଆସିବା କରୁଥିବା ପଥିକମାନେ ଶୋଷରେ ଯେତେବେଳେ, ତୃଷାର୍ତ୍ତରେ ଯେତେବେଳେ ଡହଳ ବିକଳ ହୋଇଯାନ୍ତି, ସେଇ ଝରଣାର ପାଣି ଟିକେ ପିଇଦେଲା ପରେ ସେମାନଙ୍କ ମନ ଖୁସି ହୋଇଯାଏ ଆଉ ଶାନ୍ତ ହୋଇଯାଏ। ସେମାନେ ପେଟେ ଝରଣାର ପାଣି ପିଇ ନିଜ କାମରେ ଯାଆନ୍ତି। ବୁଝିଲ ତ? ସତେ ଏ ଝରଣା କେଡ଼େ ଭାଗ୍ୟବତୀ, ନିରିମାଖିଗିରି ତଟିନୀଟିଏ। ସତରେ ଏ ଝରଣା କେଡ଼େ ଭାଗ୍ୟବତୀ, କେତେ ଭାଗ୍ୟବାନ ସେ, ନିରିମାଖିଗିରି ତଟିନୀଟିଏ। କିନ୍ତୁ ଦେଖ, ଝରଣା କୋଉଠୁ ବାହାରିଛି? ପାହାଡ଼ରୁ ବାହାରିଛି। ସେ ଆମ ଘର ପଥ ଦେଇ ଯାଉନି, ସେ ସହର ମଧ୍ୟ ଦେଇ ପ୍ରବାହିତ ହଉନି। କୋଉଠୁ ବାହାରିଛି? ସେ ବାହାରିଛି ପାହାଡ଼ ଦେହରୁ। ନିରିମାଖି ଭଳି, ନିରିମାଖି ଗିରି ତଟିନୀଟିଏ। ଗିରି ଅର୍ଥାତ ପର୍ବତ, ପର୍ବତର ଝିଅ ହେଉଛି ଏଇ ଝରଣା। ନିରିମାଖିଗିରି ତଟିନୀଟିଏ, କେତେ ଦୁଃଖରେ ସେ ପାହାଡ଼ର ଗର୍ଭରୁ ବାହାରି ଆସିଛି। ତାକୁ କିଏ ପଚାରୁ ବା ନ ପଚାରୁ। ତେଣୁ ଦେଖ, କିନ୍ତୁ ତାକୁ କିଏ ପଚାରିବେନି କେମିତି? ସେ ପାହାଡ଼ରୁ ବାହାରିଲେ ମଧ୍ୟ ଗୋଟିଏ ତୃଷାର୍ତ୍ତ ବା ଗୋଟିଏ ଶୋଷିଲାର ଶୋଷକୁ ସେ ମେଣ୍ଟେଇ ପାରୁଛି। ପ୍ରକୃତି କୋଳରେ ଜନମ ଲଭି ସେ ପୃଥିବୀ ମାର ଚରଣ ଧୁଏ। ସେ ସିନା ପାହାଡ଼ ଗର୍ଭରୁ ନଦୀ ବାହାରି ଆସିଛି, ହେଲେ କ'ଣ କରୁଛି? ପୃଥିବୀ ମାର, ଆମ ଏ ପ୍ରକୃତି କୋଳରେ ସେ ଜନ୍ମ ଲଭିଛି। ଜନ୍ମ ଲଭି କ'ଣ କରୁଛି? ନିଜ ଜୀବନକୁ ସାର୍ଥକ କରିବା ପାଇଁ ପୃଥିବୀ ମାର ଚରଣ ଅର୍ଥାତ ପାଦକୁ ସେ ଧୋଇ ଦେଉଛି, ପାଦକୁ ପ୍ରକ୍ଷାଳନ କରୁଛି। ତେଣୁ ଝରଣାଟି ନିଜକୁ ଧନ୍ୟ ମନେ କରିବ। ପ୍ରକୃତରେ ଝରଣା ହେଉଛି ଭାଗ୍ୟବତୀ। କାହାର ଭାଗ୍ୟରେ ମିଳୁଛି ପୃଥିବୀ ମାର ପାଦ ଧୋଇଦେବା? ଆମ ମା ତ ଆମକୁ ବୋଲଟେ ବତେଇଲେ ଆମେ କ'ଣ କରୁଛେ? ତାଙ୍କୁ ଆଭଏଡ଼ କରି ଚାଲି ଯାଉଛେ, ତାଙ୍କ କଥାକୁ ଶୁଣୁନେ। କିନ୍ତୁ ଦେଖ, ଝରଣା ପାହାଡ଼ ଗର୍ଭରୁ ବାହାରିଲେ ମଧ୍ୟ ତାକୁ କେହି ପଚାରୁ ବା ନ ପଚାରୁ, ସେ ହେଉଛି ଭାଗ୍ୟବତୀ। କାହିଁକି? ପୃଥିବୀ ଭଳି ମାର ପାଦକୁ ସେ ଧୋଇ ଦେଉଛି ବା ପୃଥିବୀ ମାର ବକ୍ଷରେ ପ୍ରବାହିତ ହେଉଛି। ଯେତେବେଳେ ପୃଥିବୀ ମାର ବକ୍ଷରେ ଝରଣା ପ୍ରବାହିତ ହେଉଛି, ସେତେବେଳେ କବି କହୁଛନ୍ତି ଝରଣା ପ୍ରବାହିତ ହେଉନି, ଝରଣା ପୃଥିବୀ ମାର ପାଦକୁ ଧୋଇ ଦେଉଛି, ତାଠୁ ଆଶୀର୍ବାଦ ଭିକ୍ଷା କରୁଛି। ସତରେ ଏ ଝରଣାଟି କେତେ ଭାଗ୍ୟବାନ ମ ସତେ। ଏତିକି ଆମେ ଆଜି ଏ କବିତାରୁ ପଢ଼ିଲେ ଆଉ ଶିଖିଲେ। ତେଣୁ ଆମେ ଯେତେବେଳେ ବଡ଼ ହେବା, ଆମକୁ କିଏ ପଚାରୁ ବା ନ ପଚାରୁ, ଆମ ଦେହରେ ଯେତିକି ଗୁଣ ଅଛି, ଆମେ କ'ଣ କରିବା? ଏ ପୃଥିବୀବାସୀ ପାଇଁ, ଆମ ଦେଶ ପାଇଁ ଆମେ ତାକୁ ତ୍ୟାଗ କରିଦେବା। ସବୁବେଳେ ଅନ୍ୟ ପାଇଁ କିଛି କାମ କରିବା, ଅନ୍ୟର କିଛି ଉପକାର କରିବା। କାହା ଭଳି ନା ଏଇ ଛୋଟ ଝରଣା ଭଳି। ଦେଖ ପିଲାମାନେ, ତାର ସେକେଣ୍ଡ ପାର୍ଟରେ ମୁଁ ତାର ଅବଶିଷ୍ଟାଂଶ ତୁମମାନଙ୍କୁ ବୁଝେଇଦେବି। ରହୁଛି, thank you.